ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଚଣ୍ଡିଖୋଲରେ ଥିବା ସମସ୍ତ ହୋଟେଲ ସମେତ ଜଳଖିଆ ଦୋକାନରେ ଗତ 19 ତାରିଖ ଶୁକ୍ରବାର ଦିନ ଚଢ଼ାଉ କରାଯାଇଥିଲା। ଖାଦ୍ୟ ସୁରକ୍ଷା ପ୍ରମାଣପତ୍ର ଓ ପ୍ରସ୍ତୁତ ଖାଦ୍ୟର ମାନ ପରୀକ୍ଷା କରାଯାଇଛି। ତନ୍ମଧ୍ୟରୁ ମୋଟ 29 ଗୋଟି ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 3 ଗୋଟି ନମୁନାର ଫଳ ସନ୍ଦେହଜନକ ଥିବାବେଳେ ବାକି 26 ଗୋଟି ନମୁନାର ଫଳ ସଠିକ୍ ଥିବା ଶ୍ରୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ଚଣ୍ଡିଖୋଲସ୍ଥିତ ମିଡ଼ିଷ୍ଟ୍ରିଟ୍ ହୋଟେଲରେ ବ୍ୟବହାର ଅଧିକ ସରିଯାଇଥିବା କିଛି ORS ଦେଖିବାକୁ ମିଳିଥିଲା। ଉକ୍ତ ORSକୁ ବିଭାଗ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଶେଷ ତାରିଖ ଅବଧି ମଧ୍ୟରେ ବିକ୍ରୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥାକୁ ଖାଦ୍ୟରେ ରଙ୍ଗ ବ୍ୟବହାର ନ କରିବା ଏବଂ ସମସ୍ତ ବାଧ୍ୟତାମୂଳକ ଭାବେ ପଞ୍ଜୀକରଣ କରିବା ଏବଂ ସରକାରଙ୍କ ସମସ୍ତ ନିୟମ ମାନିବାକୁ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ କୁମାର ସାହୁଙ୍କ ତରଫରୁ ନିବେଦନ ଜଣାଇଛନ୍ତି।
ମୋ ନାଁ ରାକେଶ କୁମାର ସାହୁ, ଫୁଡ୍ ସେଫ୍ଟି ଅଫିସର, ଯାଜପୁର ଡିଷ୍ଟ୍ରିକ୍ଟ।
ଆଜି ଆପଣ ଯେଉଁ ରୁଟିନ୍ ସର୍ଭେ ହେଉଥିଲା, ସେ ବାବଦରେ କ'ଣ କହିବେ?
ଏଇଟା ଗୋଟେ routine ସର୍ଭେ time to time ହୁଏ। ଆକ୍ଚୁଆଲି ଏଇଟା ନୂଆ ପ୍ରୋଗ୍ରାମ୍ ଗୋଟେ ଆସିଛି ଆମର FSSAI ତରଫରୁ, ଯେଉଁଟାକି ଆମର ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁଟାକି ଇନଷ୍ଟାଣ୍ଟ ଚେକ୍ କରିକି ରିପୋର୍ଟ ବି ଇନଷ୍ଟାଣ୍ଟ ବାହାରିବ, ଯେଉଁଟାକି ଆମେ ଜାଣିପାରିବା କି ସେ ମାନେ ଖାଦ୍ୟ ସବୁ ଠିକ୍ଠାକ୍ ଅଛି କି ନାହିଁ। ତା ବାଦ ତ ଅଲଗା ଜାଗାରେ ଆମେ ମାନେ ନର୍ମାଲି ଆମର ସାମ୍ପଲ୍ସ ଉଠା ହେଉଛି, ତାପରେ ତା ରିପୋର୍ଟ ଉପରେ ବି ମାନେ କାର୍ଯ୍ୟକ୍ରମ ଯାହା ବି ଅଛି ଆମର, କେସ୍ ବି ହେଇପାରୁଛି, ଲଜ୍ ବି ହେଇପାରୁଛି କି ଯାହା ବି ଫାଇନ୍ ବି ହେଇପାରୁଛି। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାରର ପ୍ରୋଗ୍ରାମ୍, ଯେଉଁଟାକି ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ।
ଆଜି ଆପଣ ଯେଉଁ ଚଣ୍ଡିଖୋଲ ଆଖପାଖ ଅଞ୍ଚଳରେ ଯେତେ ଜାଗା ଟେଷ୍ଟିଂ କଲେ, କ'ଣ କେମିତି ଦେଖୁଛନ୍ତି ଖାଦ୍ୟର ମାନ?
ଗୋଟେ ଜାଗାରେ ଭଲ ଅଛି, ଗୋଟେ ଜାଗାରେ ଗାଇଡ଼ଲାଇନ୍ ମାନୁନାହାନ୍ତି। ଯେଉଁଟାକି ମାନୁନାହାନ୍ତି, ସେମାନଙ୍କ ଉପରେ ତ ଦେଖିଲେ ଏଇଟା ସାମ୍ପୁଲ୍ ସର୍ଭେ ଯାଇକି ସେକେଣ୍ଡ ଟାଇମ୍ରେ ତାଙ୍କୁ ହେବ।
ତାଙ୍କୁ କିଭଳି ପନିସମେଣ୍ଟ ଦିଆଯିବ?
ପନିସମେଣ୍ଟ ଥ୍ରୁ ଫାଇନ୍ ଅଛି। ପନିସମେଣ୍ଟ ଥ୍ରୁ ସାମ୍ପୁଲ୍ ଉଠେଇକି ତାଙ୍କୁ ସାମ୍ପୁଲ୍ ଡ୍ର କରିକି ଟେଷ୍ଟ କଲା ପରେ ଯଦି ବାହାରିଲା, ଖରାପ ବାହାରିଲା, ତାଙ୍କ ଉପରେ ମାନେ କେସ୍ ଦର୍ଜ ହେଇପାରିବ, କିଛି ଅସୁବିଧା ନାହିଁ।
ଆପଣ କ'ଣ ବାର୍ତ୍ତା ରଖିବେ? ଯେଉଁମାନେ ହୋଟେଲ ହୁଅନ୍ତୁ, ଦୋକାନ ହୁଅନ୍ତୁ, କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି ଏଇଆ କି ଆଟଲିଷ୍ଟ ବେସିକ୍ ଗାଇଡ଼ଲାଇନ୍ ଯେତେକ ଅଛି, ନର୍ମାଲ ଲୋକ ଖାଉଛନ୍ତି ସବୁ ଜାଗାରେ, ଖାସ୍ କରି ପ୍ରିପେୟାର୍ଡ଼ ଫୁଡ଼୍ ଉପରେ ଆଜି ସର୍ଭେଟା ଥିଲା। ମୁଁ ଦେଖିଲି କି ସେଠି ମାନେ କିଚେନ୍ ଏରିଆ ଠିକ୍ ରହୁନି, ସନ୍ତସନ୍ତିଆ ରହୁଛି। ଡିପ୍ ଫ୍ରିଜ୍ରେ ଯେଉଁ ଫ୍ରୋଜେନ୍ ଆଇଟମ୍ ରଖୁଛନ୍ତି, ସେଥିରେ ଡିପ୍ ଫ୍ରିଜ୍କୁ ଡିଫ୍ରୋଷ୍ଟ କରୁନାହାନ୍ତି, ଟାଇମ୍ ଟୁ ଟାଇମ୍ କାଲିବ୍ରେଟ୍ କରୁନାହାନ୍ତି। ତ ସେଇମାନେ ସେଇଟାକୁ ଟିକେ ଯଦି ଧ୍ୟାନରେ ରଖିବେ, ତାହେଲେ ଭଲ।
ସାର୍, ଆପଣ ଫୁଡ଼ର ଯେତେ ସବୁ କ୍ରାଇଟେରିଆ ରହୁଛି, ଯେମିତି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ତଳ ସ୍ତରରେ ଏଷ୍ଟାବ୍ଲିଶ କରାଯାଏ, ସେମିତି ଆପଣଙ୍କ ତରଫରୁ କିଛି ସେଭଳି ଯୋଜନା ଅଛି?
ନା, ଏଇଟା ରୁଟିନ୍ ଚେକଅପ୍ ତ ଆମର ରୁଟିନ୍ ଚେକଅପ୍ ଉପରେ ଆମେ ପୁରା ଧ୍ୟାନ ଦେଉଛୁ। ଆଉ ଆଜି ଯେଉଁ ସାମ୍ପଲ୍ ବି ଉଠିଲା, 30 ସାମ୍ପଲ୍ ଆଜି ଉଠାଇଛି ରାଣ୍ଡମଲି।
ନା ସାର୍, ସିଏ ତ ଠିକ୍ ଅଛି, ବଟ୍ ଆପଣ ଯିଏ ନୂଆ ଦୋକାନ କରିବେ, ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଅଛି, ସେ କେମିତି?
ଗାଇଡ଼ଲାଇନ୍ ଅଛି କି ଆଗ ଲାଇସେନ୍ସ କରିବେ। ଲାଇସେନ୍ସ ଭୁକ୍ତ ହେବ। ସେ ଛୋଟରୁ ଛୋଟ ଦୋକାନ ହେଉ କି ବଡ଼ରୁ ବଡ଼ ଦୋକାନ ହେଉ, ଲାଇସେନ୍ସ ଭୁକ୍ତ ଆଗ ପଞ୍ଜୀକରଣ କରିବେ, ତାପରେ ଯାଇକି ସେମାନେ ଖୋଲିବେ।
ସାର୍, ଯେଉଁ ସାମ୍ପଲ୍ ଆଜି ଯାଇଛି, ଟୋଟାଲ୍ କେତେଟା ସାମ୍ପଲ୍ ଅଛି?
ଟୋଟାଲ 30ଟା ସାମ୍ପଲ୍ ଆଜି ଯାଇଛି ରାଣ୍ଡମରେ।
ଆଉ କେତେ ଘଣ୍ଟାରେ ରେଜଲ୍ଟ ମିଳିଯିବ, ରିପୋର୍ଟ ଆସିଯିବ? ରିପୋର୍ଟଟା କେତେ ଘଣ୍ଟା ଭିତରେ ଆସିଯିବ ସାର୍?
ରିପୋର୍ଟ ଆକ୍ଚୁଆଲି ଲାଗିବ, ମାନେ ଆଜି ହିଁ ହେବ।
ସାର୍, ଟିକେ ଆମକୁ କେତେଟା ସାମ୍ପଲ୍ ଭଲ ବାହାରିଲା, କେତେଟା ଖରାପ ହେଲା, ଟିକେ ରିପୋର୍ଟଟା ଆପଣ ଆମକୁ ବି ଇନଫର୍ମ କରିବେ ସାର୍।
ଆଜି ହିଁ ସରିଯିବ। ନିହାତି।
ଧନ୍ୟବାଦ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।